ଆଜି ପିସି ସଭାପତି ନୂଆବର୍ଷର ପ୍ରଥମ ଦିନରେ କଂଗ୍ରେସ ସଂଗଠନ କିଭଳି ଭାବରେ ମଜବୁତ କରାଯିବ ଏବଂ କଂଗ୍ରେସ କିଭଳି ଭାବରେ ଏଠି ତିନି ଗୁଣା ଲଢ଼େଇ କରିବ, ଯେଉଁ ଲଢ଼େଇରେ କେନ୍ଦ୍ରୀୟ ନେତାମାନେ ସାମିଲ ହେବେ, ଏବଂ ରାଜ୍ୟରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇଛି ଏବଂ ମହିଳାମାନେ ଯେମିତି ଭାବରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ଏ ବର୍ଷ 10ଟି ସ୍ଥାନରେ ବଡ଼ ସମାବେଶ କରିବ ଏବଂ ଏହି ସମାବେଶରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାମିଲ ହେବେ। ଏବଂ ପ୍ରିୟଙ୍କା ଗାନ୍ଧୀ ଯେଉଁ ସାମିଲ ହେବେ, ପ୍ରିୟଙ୍କା ଗାନ୍ଧୀଙ୍କର ଦେଖିବେ ଯେ ମହିଳା ସମାବେଶ ଯେଉଁ ବଡ଼ ଧରଣର ହେବ, ପ୍ରିୟଙ୍କା ଗାନ୍ଧୀ ସାମିଲ ହେବେ ସେ ସମାବେଶରେ, ପିସି ସଭାପତି କହିଛନ୍ତି। ଆମ ସହିତ ଯାହାକୁ ନେଇକି କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଅଛନ୍ତି। ପିସି ସଭାପତି କହିଲେ ଯେ ପ୍ରିୟଙ୍କା ଗାନ୍ଧୀ ଆସିବେ ଏଠି ସମାବେଶ।
ଭକ୍ତଦାସଙ୍କୁ ଧନ୍ୟବାଦ ଦେବି। 2026 ଆଜି ପ୍ରବେଶ କରିଛି। ସୂର୍ଯ୍ୟ ଖାଇଲେଣି, ଆମେ ତାପ ଖାଇଲେଣି, ପବନ ଖାଇଲେଣି ଏବଂ ଭକ୍ତ ଯେଉଁ ସ୍ଥିର କରିଛନ୍ତି, ଓଡ଼ିଶା ଏଇନା ନାରୀ ନିର୍ଯାତନା ନମ୍ବର 1 ସ୍ଥାନ ନେଇଛି ଇଣ୍ଡିଆରେ। ତାକୁ ପ୍ରତିରୋଧ କରିବା ପାଇଁ ଯିଏ ଆମର ପ୍ରିୟଙ୍କା ଗାନ୍ଧୀ, ଯିଏ ଇଣ୍ଡିଆ ଚହଳ ପକାଉଛନ୍ତି, ବିଶ୍ୱ ଚହଳ ପକାଉଛନ୍ତି, ଯାହାର ନିଷ୍ଠାର ପତାନ୍ତର ନାହିଁ, ଯେଉଁ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ, ସେ ଅଧା ଅସାଧ୍ୟ ଜ୍ଞାନ, ଜଣେ ଅସାଧ୍ୟ ଭଦ୍ର ମହିଳା, ସେ ନେତୃତ୍ୱ ନେଇ ଓଡ଼ିଶା ଆସିବେ, ବଢ଼ିଆ ହେବ। 10ଟା ଯାକ ମିଟିଂରେ ଆମେ ଏକାଠି ହେବୁ। ଭକ୍ତ ଦାସ ନେତୃତ୍ୱରେ ଏ ବର୍ଷକ ଭିତରେ ଆମେ 7-8 ମାସ ଭିତରେ କଂଗ୍ରେସ ବହୁତ ଆଗରେ ଅଛି। ଆମେ କଂଗ୍ରେସ ଭାଇମାନେ ସବୁ ଏକାଠି ହେଇଗଲୁଣି। ଆଉ କେଉଁଠି ଯଦି ଆମ ଭିତରେ ବକା ଡକା ଅଛି, ଆମେ ବସି ସମାଧାନ କରିବୁ। ଆସନ୍ତା ପଞ୍ଚାୟତ ଭୋଟରେ ଭଲ କରିବୁ, ଚେୟାରମ୍ୟାନରେ ଭଲ କରିବୁ।
ପ୍ରିୟଙ୍କା ଗାନ୍ଧୀ ଆସିଲେ କେତେ ଜୋଶ ଭରିବ?
ଆହୁରି ବଢ଼ିବ। ରାହୁଲ ଗାନ୍ଧୀ ଆସିକି ଆମେ ଯେଉଁ ଜୋଶ ବଢ଼େଇଛନ୍ତି, ପ୍ରିୟଙ୍କା ଆସିଲେ ଆହୁରି ବଢ଼ିବ। କଂଗ୍ରେସ ସୁସଂଗଠିତ ହେବ। ଯେତେ ଭାଇ ଆମେ ଏପଟ ସେପଟ ହେଉଛୁ, କଂଗ୍ରେସରେ ଏକ ହେବୁ। ଯେତେ ପ୍ରକାର ଇଲେକ୍ସନ, MLA ଆସୁ, MP ଆସୁ, ଚେୟାରମ୍ୟାନ୍ ଆସୁ, ମ୍ୟୁନିସିପାଲିଟି ଆସୁ, ଅର୍ବାନ ଆସୁ, ବ୍ଲକ ଆସୁ, ସବୁଥିରେ କଂଗ୍ରେସ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସବୁ ଏକାଠି ହେଇ ତାର ମୁକାବିଲା କରିବୁ।
ଶୁଣୁଥିଲେ ଯେଉଁ କଥା କହୁଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏବଂ ପିସି ସଭାପତି ମଧ୍ୟ କହୁଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ ଏବଂ 2026ରେ 10ଟି ସ୍ଥାନରେ ସଭା କରିବ କଂଗ୍ରେସ। ଯେମିତି 2025ରେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ, ସେଇଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି ଆଣିକି ଓଡ଼ିଶା କଂଗ୍ରେସ ସଂଗଠନକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଲକ୍ଷ୍ୟ ରଖିଛି ଦଳ।